ନମସ୍କାର ଦର୍ଶକ ବନ୍ଧୁ, ଆଉ ହାତ ଗଣତି କିଛି ଦିନ ରହିଲା 2024 ସାଧାରଣ ନିର୍ବାଚନ। ଆଉ ନିର୍ବାଚନକୁ ନେଇ ପ୍ରଶାସନିକ ଅଧିକାରୀମାନେ ଯାହାକି ଆଚରଣ ବିଧି ଲାଗୁ ହେବା ପରେ ବିଭିନ୍ନ ସ୍ଥାନରୁ ହୋର୍ଡିଂ ଖୋଲିଥିଲେ, ନେତା ମନ୍ତ୍ରୀଙ୍କ ହୋର୍ଡିଂ ଖୋଲା ଯାଇଥିଲା। ଆମେ ଆସି ପହଞ୍ଚିଛୁ ଯାହାକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଡେଙ୍ଗାପୋଲ ଠାରୁ ଜନ୍ତାକୋଟି ରାସ୍ତା। ଆଉ ଏଇ ରାସ୍ତାରେ ଦେଖିବାକୁ ମିଳିଛି ମାଳ ମାଳ ନେତାଙ୍କ ହୋର୍ଡିଂ। ଯେତେବେଳେ କି ନିର୍ବାଚନର ବିଗୁଲ ବାଜିବା ପରେ କୋଡ ଅଫ କଣ୍ଡକ୍ଟ ବା ଆଚରଣ ବିଧି ଲାଗୁ କରାଯାଇଥିଲା। ଆଚରଣ ବିଧି ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେତାମାନଙ୍କର ହୋର୍ଡିଂ ବିଭିନ୍ନ ଜାଗାରେ ସରକାରୀ ବା ପ୍ରଶାସନିକ ଅଧିକାରୀମାନେ ଛିଡ଼ା ହୋଇ ହୋର୍ଡିଂ ଖୋଲା ଯାଇଥିଲା। କିନ୍ତୁ ଦୁଃଖର ବା ପରିତାପର ବିଷୟ, ଏହି ଡେଙ୍ଗାପୋଲ ଠାରୁ ବାହାରଣା ରାସ୍ତାରେ ଦେଖିବାକୁ ମିଳୁଛି କିଛି ନେତାଙ୍କ ମାଳ ମାଳ ହୋର୍ଡିଂ। ଏ ହୋର୍ଡିଂ କେମିତି ଖୋଲା ଯାଇନାହିଁ, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହୋର୍ଡିଂ ଖୋଲା ଯାଇଥିଲା, ଆଉ ଏ ମାଳ ମାଳ ନେତାଙ୍କର ଖୋଲାଯାଇନି, ଏହା ପଛରେ କିଛି ଅଦୃଶ୍ୟ ଶକ୍ତି ଚାପ ପକାଉଛି କି, ଯାହା ବଳରେ ପ୍ରଶାସନିକ ଅଧିକାରୀମାନେ ଭୟଭୀତ ଅଛନ୍ତି କି, ଯାହାକୁ ନେଇ ଏ ହୋର୍ଡିଂ ଖୋଲି ନାହାନ୍ତି କି, ଏଭଳି ନାନା ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସାଧାରଣରେ ଏକ ଅସନ୍ତୋଷର ନିଆଁ ଜଳିବାକୁ ସୃଷ୍ଟି ହେଲାଣି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଯୋଉ ପ୍ରଶାସନିକ ଅଧିକାରୀମାନେ କୁମ୍ଭ ନିଦ୍ରାରେ ଶୋଇଛନ୍ତି, କେବେ ଉଠୁଛନ୍ତି ଆଉ ଏ ହୋର୍ଡିଂ ଯୋଉ ଝୁଲା ଯାଇଛି ମାଳ ମାଳ, ତାକୁ କେବେ ଖୋଲୁଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ଅଞ୍ଜନା ଟିଭି।